ନମସ୍କାର। ଗୋଟେ ସିନେମା ଦେଖିଲା ବେଳେ କାହାଣୀଟି ମିଛ ବୋଲି ଜାଣିଥିଲେ ବି ଆପଣଙ୍କ ଆଖି ବେଳେବେଳେ ଲୁହ ରୋକିପାରେ ନା। କିନ୍ତୁ ଜଣ ଜଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଥାଏ, ଯାହାକୁ ଶୁଣିଲେ ପଥର ଆଖିରୁ ବି ଲୁହ ଆସିଯାଏ। ମୁଁ ଆଜି ସେମିତି କିଛି ସତ ଚରିତ୍ରଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛି, ଯିଏ ଆପଣଙ୍କୁ ଶୁଣେଇବେ ତାଙ୍କ ଜୀବନରେ ଘଟିଥିବା ସେମିତି କିଛି ସତ କଥା ଗପରେ ଗପରେ।
ବାପା ମା ପିଲାଦିନେ ତାଙ୍କୁ ନାଁ ଦେଇଥିଲେ ମାୟାଧର। କିନ୍ତୁ ବୟସ ବଢ଼ିବା ସାଙ୍ଗକୁ ସେ ନିଜ ଭିତରେ ଅନୁଭବ କଲେ ଆଉ ଏକ ଭିନ୍ନ ପରିଚୟକୁ। ବାହାରୁ ସେ ଥିଲେ ଜଣେ ପରିପୂର୍ଣ୍ଣ ପୁରୁଷ, କିନ୍ତୁ ମନ ଭିତରେ ସେ ନିଜକୁ ଖୋଜୁଥିଲେ ଜଣେ ନାରୀ ଭାବରେ। ପରିଚୟ ଆଉ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଚାଲିବାକୁ ପଡ଼ିଲା କଣ୍ଟାର ରାସ୍ତାରେ, ସାମ୍ନା କରିବାକୁ ପଡ଼ିଲା ସାମାଜିକ ଓ ପାରିବାରିକ ପ୍ରତିବନ୍ଧକକୁ। ମାୟାଧର ପରିଡ଼ାରୁ ସେ ହେଲେ ମୀରା ପରିଡ଼ା। କିନ୍ତୁ ଏ ଯାତ୍ରା ଏତେ ସହଜ ନଥିଲା। ସେ ଦିନଗୁଡ଼ିକ ଥିଲା ତାଙ୍କ ପାଇଁ ନାଟକର ଦୃଶ୍ୟ ପରି, ଯାହା ଗପ ପରି ମନେ ହୁଏ, କିନ୍ତୁ ସତ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ମୀରା ପରିଡ଼ାଙ୍କୁ ଏବଂ ତାଙ୍କ ସହିତ ମେଘନା ସାହୁଙ୍କୁ। ମୀରା ପରିଡ଼ାଙ୍କୁ ମୁଁ କହି ରଖେ, ମୁଁ ଅତି ସ୍ନେହରେ, ଅତି ସମ୍ମାନରେ ମୀରା ଦିଦି ବୋଲି ଡାକେ। ମୁଁ ନିଜକୁ ତାଙ୍କର ସାନ ଭାଇ ବୋଲି ମନେ କରେ। ମୀରା ଦିଦି ନମସ୍କାର, ମେଘନା ନମସ୍କାର। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ଶୋରେ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ସବୁବେଳେ ଆମେ ସୋସାଇଟିରେ ଦେଖି ଆସିଛୁ, ଯେତେବେଳେ କିନ୍ନର ଶବ୍ଦଟି ଆସେ, କିନ୍ନର ବୋଲି ଯେତେବେଳେ ଆମେ କହୁ କାହାକୁ ବା ଜାଣୁ, ସୋସାଇଟି ସବୁ ସମୟରେ ଗୋଟେ ଅନ୍ୟ ନଜରରେ ତାଙ୍କୁ ଦେଖନ୍ତି, ଏଘରିକିଆ କଲା ଭଳିଆ ବା ସବୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସାଇଡ଼ଲାଇନ୍ କରିକି ରଖିଥାନ୍ତି। କିନ୍ତୁ ସମୟ ବଦଳିଲାଣି, ଆଇନ ତରଫରୁ ଏବଂ ସୋସାଇଟିରେ ବି ଆପଣମାନଙ୍କୁ ଅନ୍ୟ ଇଜ୍ଜତ ସହ ଦେଖିବା ଆରମ୍ଭ କରିସାରିଲେଣି ଲୋକ। ଆପଣମାନେ ନିଜ ପରିଶ୍ରମରେ, ନିଜ ଚେଷ୍ଟାରେ ମୁଣ୍ଡ ଟେକିକି ବାଟ ଚାଲିପାରୁଛନ୍ତି। ବର୍ତ୍ତମାନ ଆପଣମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି। ତ ସେଥିପାଇଁ ମୁଁ ଅତ୍ୟନ୍ତ ମାତ୍ରାରେ ଗର୍ବିତ ଆପଣମାନଙ୍କୁ ମୋ ପାଖରେ ପାଇ। ମୋ ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କୁ, ଏଇ କିନ୍ନର ପରିଚୟ ନେଇକି ଆପଣ କ'ଣ ଭାବନ୍ତି?
ଯେଉଁଦିନ ମୁଁ ମୋ ନିଜକୁ ଜାଣିଲି, ସେଦିନ ମୁଁ ବହୁତ କାନ୍ଦିଥିଲି। ସେତେବେଳେ ବୋଧହୁଏ ଏଜ୍ ଥିଲା ମୋ ପାଖରେ 12 ବର୍ଷ କି 13 ବର୍ଷ। ଆଣ୍ଡ ମୁଁ ଗୋଟେ ଲୋୟର ମିଡିଲ୍ ଫ୍ୟାମିଲିରେ ବିଲଙ୍ଗ କରେ। ମୋତେ ଲାଗୁଥିଲା କ୍ଲାସ୍ 6 7ରେ ପଢ଼ିଲା ବେଳେ ମୁଁ ଝିଅର ଫ୍ରକ୍ଟେ କେମିତି ଲୁଚେଇକି ପିନ୍ଧିଦେବି। ଆଉ ଯଦିଓ ଘର ଭିତରେ ମୋର ଭୂମିକାଟା ଥିଲା ପୁଅ ହିସାବରେ, ବଟ୍ ଇଣ୍ଟରନାଲ୍ ମୁଁ ଫିଲ୍ କରୁଥିଲି, ଯେଉଁ ଆଡୋଲସେଣ୍ଟ ପିରିୟଡ଼ରେ 12-13 ବର୍ଷ ପରେ ଫିଲ୍ଟା ଆସେ, ସେତେବେଳେ ମୋତେ କମ୍ଫର୍ଟେବଲ୍ ହେଉନଥିଲା ପୁଅମାନଙ୍କ ସାଙ୍ଗରେ। ମୁଁ ଯଦି କିଛି ସେୟାର କରୁଥିଲି, ସେତେବେଳେ ଝିଅଙ୍କ ସହିତ କମ୍ଫର୍ଟେବଲ୍ ହେଉଥିଲି।
ଝିଅମାନଙ୍କ ସାଙ୍ଗରେ ମିଶିବା ପାଇଁ, ତାଙ୍କ
ତାଙ୍କ ସହିତ ଖେଳିବା ପାଇଁ। ଇଭିନ୍ କ୍ଲାସ୍ରେ ବସିଲା ବେଳେ ବି ମୁଁ ଝିଅମାନଙ୍କ ପାଖରେ ହିଁ ବସେ। ଯଦିଓ ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲି ଆଉ ଫ୍ରଣ୍ଟରେ ବସିବା ପାଇଁ ମୋତେ ସୁଯୋଗ ମିଳୁଥିଲା, ମୁଁ କିନ୍ତୁ ଲୁଚିକି ଯାଇକି ଝିଅମାନଙ୍କ ସାଙ୍ଗରେ ବସେ। ତ କ୍ଲାସ୍ ଫ୍ରେଣ୍ଡ ମାନେ ଯେଉଁମାନେ ଥିଲେ, ସେମାନଙ୍କର ଯେଉଁ ଛୋଟ ଟାହିଟା ପୁରା ମାଇଚିଆ ବୋଲି ଯେଉଁ ଡାକ, କେଉଁଠି ନା କେଉଁଠି ନିଜକୁ ଭାରି ଦୁଃଖ ଲାଗୁଥିଲା ଯେ ଏମିତି ଜନ୍ମ ମୁଁ କାହିଁ ପାଇଛି। ସେ ବୟସରେ ବି ମୁଁ ନିଜକୁ ଭାବୁଥିଲି। ଘରେ ବି ସେତେ ଏଜୁକେଟେଡ଼ ନଥିଲେ କେହି ଯେ ମୋତେ ମୋ କୋଶ୍ଚିନ୍ର ଆନ୍ସର୍ କିଏ ଦେବେ ବୋଲି। ଏମିତି ଗୋଟେ ସମୟରେ ମୁଁ ଗାଁ ଛାଡ଼ିଲି, ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଆଉ କିଛି ସାଙ୍ଗମାନଙ୍କ ସହିତ ଦେଖାହେଲି। ସେ ସମୟରେ ବି ମୁଁ ଖୋଜୁଥିଲି କି ମୁଁ କାହିଁକି ଏମିତିଆ। କିନ୍ତୁ ଦୁଃଖର କଥା, ସେତେବେଳେ ଆମ ସମାଜରେ କିନ୍ନର, ମୁଁ ଯେତେବେଳେ ଭାବୁଥିଲି, ଏଇ କଥା ଯେତେବେଳେ ଶୁଣିଲି, ସେତେବେଳେ ଏତେ ଓପନଲି ଗୋଟେ ପରିବାର ସହିତ କିମ୍ବା ସମାଜରେ କାହା ସହିତ ଓପନଲି ଡିସ୍କସନ୍ କରିବାଟା ଭାରି ଡେଞ୍ଜର।
ଆପଣ ସେଇ ସମୟରେ କେବେ ଏଇସବୁ ବିଷୟରେ ବା ଆପଣଙ୍କ ମନର କଥା ପରିବାର ଲୋକଙ୍କୁ କାହାକୁ ଜଣାଇଥିଲେ?
ମୁଁ ବିଲକୁଲ କହିନି। ମୋ ମନ ଭିତରେ ଡର ଥିଲା କି ମୁଁ ଯଦି କହିବି, କାହିଁକିନା ଫ୍ୟାମିଲିଟା ମୋର ଏମିତି ଥିଲା, ମୋତେ ବହୁତ ଭଲ ପାଉଥିଲେ। ଆଜି ଗୋଟେ ପୁଅ ହିସାବରେ ଆମ ଘରର ସ୍ଥିତି ପରିବର୍ତ୍ତନ କରିବ, ପାଠ ପଢ଼ିକି ଗୋଟେ ଭଲ ମଣିଷ ହେବ।
ମୁଁ ଜଣେ ମିଡିଲ କ୍ଲାସ୍ ଫ୍ୟାମିଲିର ପିଲା, ମୁଁ ଭଲ ଭାବରେ ବୁଝିପାରୁଛି।
ତେଣୁ ମୁଁ ବାପା ବୋଉଙ୍କୁ ବି ବହୁତ ଭଲ ପାଏ। ଆଉ ମୋ ତଳେ ଆଉ ଗୋଟେ ଭଉଣୀ ଥିଲା, ଆଉ ଗୋଟେ ଭାଇ ଥିଲା। ମୁଁ ଚାହୁଁନଥିଲି କି ସେମାନଙ୍କ ପାଖରେ ମୋର ଦୁର୍ବଳତାଟା ଦେଖେଇବି କି ସାହି ପଡ଼ିଶାରେ ଲୋକ ହାତ ଟେକିକି ମୋ ପରିବାରକୁ କହିବେ। ସେ ବୟସରେ ବି ମୋର ମ୍ୟାଚୁର ମାଇଣ୍ଡ ଆସିଯାଇଥିଲା। ମୁଁ ନ କହିକି ଏମିତି ଗୋଟେ ସିଚୁଏସନରେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ବମ୍ବେ ଗଲି। ଇଭିନ୍ ବମ୍ବେରୁ ବ୍ୟାକ୍ କଲା ପରେ ବି ମୋ ପରିବାର ସହିତ ଏ ବିଷୟରେ ମୁଁ କଥା ହେଇନି। ଯଦିଓ ମୁଁ ସେତେବେଳେ ରାଇଟ୍ସ ପାଇଁ କାମ କରିବା ଷ୍ଟାର୍ଟ କଲିଣି, ନିଜ ପାଇଁ କାମ କରିବା ଷ୍ଟାର୍ଟ କଲିଣି। ଏମିତି ଗୋଟେ ପରିସ୍ଥିତିରେ ମୋତେ ବାହାଘର ବି କରାଯାଇଥିଲା।
ଓ, ଆପଣ
ୟେସ୍, ମୋତେ ବାହାଘର କରାଯାଇଥିଲା, ଆମେ ଡିଭୋର୍ସ। ଆଉ ଯିଏ ମୋତେ ବାହା ହେଇଥିଲା, ସିଏ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ। ଏବେ ବି ଆମେ ଦୁଇ ଜଣ ଯାକ ବହୁତ ଭଲ ଫ୍ରେଣ୍ଡ। ସିଏ ମୋତେ ବୁଝିପାରିଥିଲା, ମୋତେ ବୁଝିପାରିଲେ, ମୋତେ ବହୁତ ସପୋର୍ଟ ବି କରିଥିଲେ ସିଏ। ତେଣୁ ଏବେ କିନ୍ତୁ ମୁଁ କହୁଛି କି ମୁଁ ବହୁତ ଗର୍ବିତ।
ଆପଣ ଏଇ ଯେଉଁ ନିଜ ପରିଚୟ ପାଇଁ ଯେଉଁ ଲଢ଼ୁଥିଲେ, ଯେଉଁ ଷ୍ଟେପ୍ ସବୁ ନେଲେ ଗୋଟେ ନିଜର ପରିଚୟ ପାଇବା ପାଇଁ ବା ନିଜର ସମାଜରେ ଗୋଟେ ସ୍ୱୀକୃତି ପାଇବା ପାଇଁ।
ତାପରେ ହିଁ ମୁଁ ଡିକ୍ଲେୟାର କଲି ନିଜର ଆଇଡେଣ୍ଟିଟି ଉପରେ, କାହିଁକିନା ଯଦି ଏ ଆଇଡେଣ୍ଟିଟି ନେଇକି, ଏ ବିଷୟକୁ ନେଇକି ସେତେବେଳେ ଯେତେବେଳେ ସାରା ଦୁନିଆରେ ଚର୍ଚ୍ଚା ଚାଲିଲା, ସେତେବେଳେ ଆମେ କହିଲୁ କି କୌଣସି କିଛି ନଥିଲା ଆମ ପାଇଁ, ଏଇଟା ଗୋଟେ ବୋଧହୁଏ ଗୋଟେ ସୂତା, ଆମେ ଆକୁ ହିଁ ଆଧାର କରିକି।
ଆପଣ ସେଇ ସମୟରେ ଘର ଲୋକ ବି ସେଇ
କେହି ନଥିଲେ ମୋ ପାଖରେ ଯେତେବେଳେ ମୁଁ ମିଡ଼ିଆ
2009ରେ ହିଁ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଯେତେବେଳେ ରିଡିଂ ଦେଲେ, ତ ସେତେବେଳେ ଆପଣ ପରିବାର ଲୋକଙ୍କୁ ସେଇ ସମୟରେ ଜଣେଇଲେ?
ସେତେବେଳେ ମୁଁ ଘରେ ନ କହିକି ଡାଇରେକ୍ଟ ମିଡ଼ିଆରେ ଓପନ୍ ହେଲି। ତ ମତେ
ତ ଘର ଲୋକଙ୍କୁ ତ ଗୋଟେ ବହୁତ ବଡ଼ ଶକ୍ ଲାଗିଥିବ କି ଆମ ପିଲା ମାନେ ଏତେ ଜିନିଷ ଆଗେଇ ଗଲାଣି କଥା, but ଆମେ ମିଡିଆରୁ ଜାଣୁଛୁ, ତାଠୁ ଶୁଣିନୁ।
ସେତେବେଳକୁ ମ୍ୟାରେଜ ହେଇସାରିଥିଲା। ତ ହଠାତ୍ ସାନ ଭାଇ ଆସି କହିଲା, ଏମିତି ତମମାନଙ୍କର ତମର ଇଏ ଆମେ ଜାଣିନଥିଲୁ, ଏମିତି କିଛି କରନି ଯୋଉଥିପାଇଁ ଆମକୁ ବଞ୍ଚିବା ପାଇଁ ବ୍ୟାଘାତ ସୃଷ୍ଟି ହେବ। ବଟ୍ ସେଇ ସମୟରେ ମୋ ବୋଉକୁ ମୁଁ ବହୁତ ଧନ୍ୟବାଦ ଦେବି, ଯିଏକି ମୁଁ କିଛି କହିବା ପୂର୍ବରୁ ସେ କହିଲା, ମୋର ଭରସା ଅଛି ମୋ ପୁଅ ଏମିତି କିଛି କରିବନି ଯେଉଁଥିରେ କି ତମମାନଙ୍କ ଇଜ୍ଜତ ପଳେଇବ। ବଟ୍ ବାରମ୍ବାର ଆମେମାନେ କହୁଛୁ, ଆମେମାନେ ବି ଆଜ୍ ଏ ନର୍ମାଲ ମଣିଷ, ଆମେମାନେ ଗୋଟେ ସାଧାରଣ ମଣିଷ ଭଳି ଆମେ ବି ଖାଉଛୁ, ଆମେ ବି ଆଜିକାଲି ଏଜୁକେଟେଡ୍। ଯେମିତି ମେଘନା ଅଛି, she is complete now MBA. ତେଣୁ ଆମକୁ ସଦାବେଳେ ସେଇ ଜିନିଷ ଭିତରେ ନ ରଖିକି ଆମକୁ ଚାନ୍ସ ଦିଅ, ଆମକୁ ପ୍ରାୟୋରିଟି ଦିଅ, ଡେଫିନେଟଲି ଆମେ କରିକି ଦେଖେଇବୁ।
ମେଘନାଙ୍କୁ ପଚାରିବା ପାଇଁ ଚାହିଁବି, it's a great news, ଆମେ ଜାଣିବାକୁ ପାଇଲୁ କି ଆପଣ MBA କରିଛନ୍ତି। ଆପଣ ପ୍ରଥମେ କେବେ ଏ ବିଷୟରେ ରିଏଲାଇଜ୍ କଲେ ବା ଏଇ ଜାଗାକୁ ଏତେ ସକ୍ସେସଫୁଲ ହେବା ପାଇଁକି ଆପଣଙ୍କୁ କ'ଣ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା, କ'ଣ କ'ଣ ଫେସ୍ କରିବାକୁ ବି ପଡ଼ିଥିଲା?
ମୁଁ ତ ଆକ୍ଚୁଆଲି ଯେତେବେଳେ ଏଇଟା ମୁଁ ଜାଣିଲି, ଯେତେବେଳେ ମୋତେ ବି ସେଇ ବୋଧେ 12-13 ବର୍ଷ ବୋଧେ ହେଇଥିଲା ଏଜ୍, ଯେତେବେଳେ ମୁଁ ଷ୍ଟାର୍ଟିଂ ଫାଷ୍ଟ ଯେତେବେଳେ ଜାଣିବାକୁ ଫିଲ୍ କଲି କି ମୁଁ ଲାଇକ୍ ଯେତେବେଳେ ଝିଅମାନଙ୍କ ପାଇଁ ମୋର ଆଟ୍ରାକ୍ସନ୍ ନାହିଁ କି ମୁଁ ଝିଅମାନଙ୍କ ସହିତ ମାନେ ମୁଁ ନିଜକୁ ଝିଅ ବୋଲି ଫିଲ୍ କରୁଛି, ପୁଅ ହେଲେ ମଧ୍ୟ, ସେତେବେଳେ ଧୀରେ ଧୀରେ ମୁଁ ଲୁଚି ଲୁଚି ବି ସେଇଭଳି ପିନ୍ଧୁଥିଲି, ଝିଅ ଡ୍ରେସ୍ ପିନ୍ଧୁଥିଲି। ଧୀରେ ଧୀରେ ଏମିତି ହେଲା। ତାପରେ ଯେତେବେଳେ ଆମର ଘର ଲୋକ, ମୁଁ ବି ଜାଣିନଥିଲି, ମୁଁ ଭାବୁଥିଲି ଯେ ମୁଁ ଏକୁଟିଆ ଜଣେ ବି ମାଇଝି ଅଛି, ଆଉ କେହି ନାହାନ୍ତି ବୋଲିକିନି।
ପରିବାର ଲୋକଙ୍କୁ ଆପଣ ଜଣେଇ ପାରିଥିଲେ ସେ ସମୟରେ ଏସବୁ
ପରିବାର ଲୋକଙ୍କ ସହିତ ମୁଁ ଜଣେଇ ବି ପାରିନଥିଲି, କାରଣ ଯେତେବେଳେ ପ୍ରୋବ୍ଲେମ୍ ହେଲା ସେତେବେଳେ ମୁଁ ଏମିତି ରହିଲେ କାଳେ ମୋର ଘର ଲୋକ ଖରାପ ଭାବିବେ କି ସାହି ପଡ଼ିଶା ମୋତେ ଖରାପ ଭାବିବେ। ତ ମୁଁ ଜଣେଇ ପାରିନଥିଲି।
ତାହେଲେ ଜଣେଇଲେ ପୁଣି କେବେ?
ମୁଁ ଜଣେଇଲି ଯେବେ ମୋର ଯେତେବେଳେ ମୁଁ ଘରେ ମୁଁ ବଡ଼ ପୁଅ, ମୋର ତିନି ଭାଇ, ଦୁଇ ଭାଇ ମୋର ସାନ, ମୁଁ ବଡ଼, ଭଉଣୀ ନଥିଲେ। ତ ମୋର ଯେତେବେଳେ ଘରେ ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ କି ନାଇଁ, ତୁ ବାହା ହବୁ, ଇଏ କରିବା ପାଇଁ, ତ ମୁଁ ଘରେ ସେଇ କଥା ମୁଁ କଥା ହେଲି, ଡିସ୍କସନ୍ କଲି। ତ ଘରେ ମାନେ ପୁରା ବହୁତ ଜୋରସେ ପ୍ରୋବ୍ଲେମ୍ ହେଲା ଷ୍ଟାର୍ଟିଂରେ, ଯେତେବେଳେ ଘରେ ପୁରା ଏତେ ଜୋରସେ ଡିଷ୍ଟର୍ବାନ୍ସ ହେଲା, ଲାଇକ୍ ସାନ ଭାଇ ବି କହିଲା, ଦେନ୍ ବାପା ବି କହିଲେ, ମା ବି ବୁଝିବାକୁ ଚେଷ୍ଟା କଲେ ଧୀରେ ଧୀରେ। ବଟ୍ ସେତେବେଳେ ସେଇ ଟାଇମ୍ରେ ସିଚୁଏସନ୍ରେ ଏମିତି ପ୍ରୋବ୍ଲେମ୍ ହେଲା କି ମୋତେ ଘର ଛାଡ଼ିକି ହିଁ ଆସିବାକୁ ପଡ଼ିଲା। ତାପରେ ମୁଁ ସେତେବେଳେ ଜବ୍ କରୁଥିଲି, ଧୀରେ ଧୀରେ ଅଫିସରେ ବି ପ୍ରୋବ୍ଲେମ୍ ହେଲା, ଅଫିସରେ ପ୍ରୋବ୍ଲେମ୍ ହେଲା। ଅଫିସ୍ ବାଲେ ଲୋକ କହିଲେ କି ନାଇଁ, ତୁ ଏମିତି ଯଦି ଆସିବୁ, ଏଇଟା ତୁ ଗୋଟେ ଟେରିଟୋରୀ ମ୍ୟାନେଜର ହିସାବରେ ଆମେ ଗୋଟେ ଡକ୍ଟର୍ସମାନଙ୍କୁ ଭିଜିଟ୍ କରୁଛୁ, ପ୍ରୋବ୍ଲେମ୍ ହେବ ଆମ କମ୍ପାନୀ ପାଇଁକା। ଆଉ ଦେନ୍ ସେମାନେ ମାନେ ଏମିତି ଖରାପରେ ନ କହିକିନି ଧୀରେ ଧୀରେ ଭଲରେ କହିକିନି ମୋତେ ଏମିତି ବାହାର କରିବା ପାଇଁ ଇଏ କଲେ। ଦେନ୍ ମୁଁ ସେଠୁ ଚାକିରି ବି ଛାଡ଼ିବାକୁ ପଡ଼ିଲା ମୋତେ, ନିଜକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ତାପରେ ମୁଁ ଆହୁରି ଜବ୍ ବି ଖୋଜିଲି, ବହୁତ ହସ୍ପିଟାଲ୍ସରେ ବି ଟ୍ରାଏ କରିଥିଲି, ସବୁଠି ସେଇ ପ୍ରୋବ୍ଲେମ୍ସ, ତମର ଗେଟଅପ୍ ଆଉ ତମର ଯେଉଁ ଡ୍ରେସିଂ ସେନ୍ସରେ ତମକୁ ଭିଜିଟ୍ କରିବା ମେଡ଼ିକାଲ ପାଇପାରିବନି।
It's a very strange thing. ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନି, ବଟ୍ ଗୋଟେ ଡକ୍ଟରଙ୍କର ମାନେ ଗୋଟେ ଲ୍ୟାବ୍ ସେଇଟା, so they very well know ମାନେ what problem is this.
ନାଇଁ, ଆକ୍ଚୁଆଲି
ସେମାନେ ବେଶୀ ଭଲ ଭାବରେ ବୁଝିବା କଥା। ସୋ ସେଠି ଏଭଳି ପ୍ରୋବ୍ଲେମ୍ ହେବା, ଆପଣଙ୍କୁ ଏଇ କାରଣ ଯୋଗୁରୁ ଚାକିରିରୁ ବାହାର କରିଦେବାଟା is definitely really shocking. ମୀରାଦି, ମୋର କହିବା କଥା ମାନେ ଅନେକ ସମୟରେ ଗୋଟେ ମଣିଷକୁ, ଗୋଟେ ପୁଅ ଯେତେବେଳେ ବଢ଼େ, ତାର ଯେତେବେଳେ ବୟସଟି ହୁଏ ବା ଗୋଟେ ଝିଅର ଯେତେବେଳେ ବୟସ ହୁଏ, ଗୋଟେ ଆଟ୍ରାକ୍ସନ୍ ଆସେ, ମାନେ ଅପୋଜିଟ୍ ସେକ୍ସ ପ୍ରତି ଗୋଟେ ଆଟ୍ରାକ୍ସନ୍ ଆସେ। କେବେ ଆପଣ ଦି ଜଣ କେବେ ସେମ୍ ଆଟ୍ରାକ୍ସନ୍ କେବେ କେଉଁ ପୁଅ ତରଫରୁ ପାଇଛନ୍ତି? କେବେ ଏମିତି କେଉଁ ପୁଅ ସାଙ୍ଗରେ ଆପଣଙ୍କର ଦେଖା ହେଇଛି ଯିଏ ଆପଣଙ୍କର ଫିଲିଙ୍ଗସକୁ ବୁଝିପାରିଥିବେ?
ତ ଡେଫିନେଟଲି ମଣିଷ ହିସାବରେ ଭଲ ପାଇଛି ମୁଁ ସେମ୍ ସେକ୍ସ ଇଏର ଗୋଟେ, ଯେହେତୁ ମୁଁ ନିଜକୁ ଭାବୁଛି ଗୋଟେ ଝିଅ ଆଣ୍ଡ ମୁଁ ଡେଫିନେଟଲି ଗୋଟେ ପୁଅକୁ ଭଲ ପାଇଛି।
ତ ଆପଣ, ସିଏ ଆପଣଙ୍କୁ ବହୁତ ଭଲ ଭାବରେ ବୁଝନ୍ତି?
ୟେସ୍, ଡେଫିନେଟଲି। ସେ ବହୁତ ଭଲରେ, ବହୁତ କେୟାର ନେଚର। ଯଦି ଗୋଟେ ମଣିଷ ସାଙ୍ଗରେ ଜଣେ ଇଣ୍ଟରନାଲ ସେୟାର କରିପାରିବନି, ଯଦି ନିଜର ମାନସିକତାଟାକୁ ଡିସ୍କସନ୍ କରିପାରିବନି, ପ୍ରତ୍ୟେକ ଦିନର କ'ଣ କାମ କଲା କ'ଣ, ଆଟଲିଷ୍ଟ ନିହାତି ପାଖରେ ଗୋଟେ ଲୋକ ରହିବା ଦରକାର ଯେଉଁ ମଣିଷ ନିଜକୁ ବୁଝିପାରୁଥିବ।
ସୋ ମୁଁ ପ୍ରକୃତରେ ଅନ୍ତତଃ ମୁଁ ମୀରା ବୁଝିପାରିବି କି ଆପଣମାନଙ୍କର ଭିତରେ ଥିବା ସେ ସ୍ନେହଟା କ'ଣ, ସେ ଭଲ ପାଇବାଟା କ'ଣ।
ଦୁଃଖର କଥା କି ଲୋକମାନେ କାହିଁକି ଭାବନ୍ତି ମୁଁ ଜାଣିନି, ମା ବାପା ଯେଉଁ ମା ବାପା ନର୍ମାଲି ଆମକୁ ଜନ୍ମ କଲେ ଆଉ ଏକ୍ଜାକ୍ଟଲି ଯେଉଁ ପ୍ରୋସେସରେ ଆଉ ଗୋଟେ ପୁଅ ଝିଅକୁ ଜନ୍ମ କରିଛନ୍ତି, ଆମକୁ ଆଙ୍ଗୁଠି ଟେକିକି କଥା କହିବା ପୂର୍ବରୁ ଆଟଲିଷ୍ଟ ସେ ନିଜକୁ ଭାବିବା ଦରକାର ଯେ ମୁଁ ତ ଆକୁ ତିଆରି କରିଛି, ଏକ୍ଜାକ୍ଟଲି ଆଉ ଜଣେ ଦୁଇ ଜଣଙ୍କୁ ଯେମିତି ତିଆରି କଲି ଆକୁ ବି ତିଆରି କରିଛି, ତ ମୁଁ ବି ତାକୁ ସେମିତି କେୟାର କରିବି ଯେମିତି ମୁଁ ଆଉ ଦୁଇ ଜଣଙ୍କୁ କେୟାର କରୁଛି।
ଯଦି ଏମିତି ଯଦି ମୁଁ ଗୋଟେ ଛୋଟ ଜିନିଷ ଆମର ଲାଇକ୍ କୁମ୍ଭାର ମାଟି ଗଢ଼ୁଛି, ସେତେବେଳେ ଗୋଟେ ଛୋଟ କଳସ ମାନେ ମାଟି ହାଣ୍ଡି ଗଢ଼ୁଛି, ସିଏ ତ ଜାଣିନି ଯେ ଏଇଟା ମୋର ଅଭଡ଼ାରେ ଏଥିରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ ଏଇ ମାଟି ହାଣ୍ଡିରେ, କି ଏ ମାଟି ହାଣ୍ଡିରେ ଆମର ଦଶ କାମରେ ଲାଗିବ, ମଶାଣିକି ଯିବ। ତ ଯୋଉଠି ସିଏ ବି ପାତ୍ର ଅନ୍ତର କରୁନି ତାର ହାଣ୍ଡିରେ, ସବୁ ହାଣ୍ଡି ଗୋଟେ ପ୍ରକାର ବନଉଛି। ଆଟଲିଷ୍ଟ ମୁଁ ମାନେ ଓଡ଼ିଶାର ମା ବାପାଙ୍କୁ ମାନେ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଏବେ ତ ମୋ ବାପା ମାନେ ମୋତେ ଘରେ ରଖୁଛନ୍ତି, ଘରେ ରହୁଛି ମୁଁ ଏବେ।
ବଡ଼ କଥା।
After ଉଠ ଜାଗ ଓଡ଼ିଶା।
ଆଫ୍ଟର ଉଠ ଜାଗ ଓଡ଼ିଶାର ଏଇ ଯୋଉ ଇଏ ପରେ କି କାମ କଲା ପରେ।
We must congratulate the entire team of ଉଠ ଜାଗ ଓଡ଼ିଶା, କାରଣ ଆପଣଙ୍କ ମାଧ୍ୟମରୁ ଗୋଟେ ଏତେ ବଢ଼ିଆ ମେସେଜଟେ ମାନେ ମେଘନା ସାହୁଙ୍କର ପରିବାର ପାଖରେ ପହଞ୍ଚି ପାରିଲା।
ରିଅଲି ଟ୍ରୁ ଫ୍ୟାକ୍ଟ କି ଆମେ ଆଫ୍ଟର MBA job ସରିଲା ପରେ ବି ଆମେ ରାସ୍ତା କଡ଼ରେ ଟ୍ରେନ୍ ଲାଇନ୍ରେ ଶୋଇକିନି ମୁଁ ଖାଇବା ପାଇଁ ମଧ୍ୟ 10 ଟଙ୍କା 20 ଟଙ୍କା ମାଗିକି ଖାଇଛି।
ଯେତେବେଳେ ମୁମ୍ବାଇ ଗଲି, ଏମିତି ଗୋଟେ ସିଚୁଏସନ୍ ମୋତେ ବି ଖାଇବା ପାଇଁ ମୁଁ ଟୋଲ୍ ଗେଟ୍ରେ ଠିଆ ହେଇକି ଭିକ ମାଗିଛି। ଆଣ୍ଡ ସେ ସମୟରେ ମୋତେ ଲାଗୁଥିଲା କି ମୋ ଜନ୍ମଟା ଏଇଥିପାଇଁ ନୁହେଁ। ସେତେବେଳେ ମୁଁ ଏତିକି ଇଏ ଥିଲି, ଆୱାର ଥିଲି କି ମୁଁ କ'ଣ ଜନ୍ମ ପାଇଛି କେବଳ ଏଇଠି ଟୋଲ୍ ଗେଟ୍ରେ ଠିଆ ହେଇକି ଭିକ ମାଗିବି? ନା, ମୋତେ ଆଉ କିଛି କରିବାକୁ ପଡ଼ିବ, ସୋସାଇଟିରେ ମୋତେ ବି ଦେଖିବାକୁ ପଡ଼ିବ ମୁଁ ବି ଗୋଟେ ମଣିଷ ଆଣ୍ଡ ମୁଁ ଆଉ କାହାଠୁ କମ୍ ନୁହଁ। ସେଇ ଜିଦିରେ ହିଁ ଗୋଟେ ମାନେ ଚ୍ୟାଲେଞ୍ଜ ନେଇକି କାମ କରିବା। ଆଜିକା ଡେଟ୍ରେ ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରେ କି ଏମିତି କିଛି କାମ ନାହିଁ ଯେଉଁ କାମଟା ମୁଁ କରିପାରିବିନି।
ଆପଣଙ୍କ କଥାରୁ ଯେତିକି ବୁଝିଲି, ଗୋଟେ ସମୟରେ ଯେଉଁ ସମୟରେ ଗୋଟେ ପିଲା ଏଇ ଜିନିଷକୁ ପ୍ରଥମ ଥର ରିଏଲାଇଜ କରିବା, ଫିଲ୍ କରିବା ଆରମ୍ଭ କରିଥାଏ,
ମୁଁ ଟିକେ ଅଲଗା, ମୁଁ ଟିକେ
ଗୋଟେ, ହଁ, ମୁଁ ଟିକେ ଭିନ୍ନ ଅନ୍ୟମାନଙ୍କଠୁ, ମୋର ରୁଚି କିଛି ଅଲଗା, Yes, I am Special.
yes. କି ମୁଁ ଟିକେ special। କି ମୁଁ ଟିକେ special.
ସେଇ ଜିନିଷଟା ଯେତେବେଳେ ସେ ଫିଲ୍ କରିବା ଆରମ୍ଭ କରିଥାଏ, ଯଦି ସେ ସମୟରେ ପରିବାର ଲୋକ ବା ସୋସାଇଟି, ଆଖପାଖର ପଡ଼ୋଶୀ ତାକୁ ଯଦି ପ୍ରପରଲି ବୁଝିକି ତାକୁ ଆକ୍ସେପ୍ଟ କରିପାରନ୍ତି ବା ତାକୁ ଗୋଟେ ସ୍ପେସ୍ ଦିଆଯାଏ ତା ଏକ୍ସପ୍ରେସନ୍ସକୁ ଏକ୍ସପ୍ରେସ୍ କରିବା ପାଇଁ କି, ମୁଁ ଆପଣଙ୍କର ପରିବାର ଲୋକଙ୍କୁ ସାଲ୍ୟୁଟ୍ କରିବି। ଆଣ୍ଡ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଏଇଆ, ମୀରାଦି, ଆପଣ ବି ଜାଣିଛନ୍ତି, ବର୍ତ୍ତମାନ ଆପଣଙ୍କର ମାତାଶ୍ରୀ ଏଇଠି ଆମ ସାଙ୍ଗରେ ଅଛନ୍ତି। ସୋ ମୁଁ ଅନୁରୋଧ କରିବି ତାଙ୍କୁ ଏଇଠି ଆସିବା ପାଇଁ ଆମ ପାଖକୁ, ଆଉ ଆମ ଦର୍ଶକମାନେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କଠୁ ଶୁଣିବା ପାଇଁ ନିଶ୍ଚୟ ଇଚ୍ଛା କରିବେ। ଆମର ଏ ଶୋ ଗପ ହେଲେ ବି ସତରେ ଆମେ ବହୁତ ଧନ୍ୟ କି ଆପଣଙ୍କ ଭଳି ଜଣେ ମାଆକୁ ଆମେ ଆମ ପାଖରେ ପାଇଛୁ। ବହୁତ ବର୍ଷ ଧରି ଆପଣ ଜଣେ ପୁଅକୁ ନିଜ ପାଖରେ ରଖିଥିଲେ, ଯାହାଙ୍କର ନାଁ ଥିଲା ମାୟାଧର ପରିଡ଼ା, ଠିକ୍? ଜଣେ ମା ଯେମିତି ଗୋଟେ ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥାଏ, ମୋ ପୁଅ ବଡ଼ ହବ, ବଡ଼ ଚାକିରି କରିବ, ଦିନେ ବାହା ହବ, ନାତି ନାତୁଣୀ ଦେଖିବି ମୁଁ, ଅନେକ ସ୍ୱପ୍ନ ଆପଣ ଦେଖିଥିବେ ନିଜ ପିଲାକୁ ନେଇକି। କିନ୍ତୁ ହଠାତ୍ ଦିନେ ଆପଣ ଜାଣିଲେ କି ତାଙ୍କର ପ୍ରକୃତ ପରିଚୟ ମାୟାଧର ନୁହେଁ, ବରଂ ମୀରା ପରିଡ଼ା। ଯେତେବେଳେ ଏଇ ଘଟଣାଟି ଆପଣ ପ୍ରଥମ ଥର ପାଇଁ ଶୁଣିଲେ ବା ଜାଣିଲେ, ଆପଣଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଆଗରୁ ମୋତେ କିଛି ଜଣା ନଥିଲା, ତାପରେ ଏବେ 3-4 ବର୍ଷ ହେଲା ମୁଁ ଜାଣିଲି, ଆଗରୁ ଜାଣିନଥିଲି। ତାପରେ କାନ୍ଦିଲି, ମୁଣ୍ଡ ବେଳେବେଳେ ମୋର କାମ କରେନି। କିନ୍ନର ମାନେ ସମସ୍ତେ ଆସିଲେ, ମା ବୋଲି ସମସ୍ତେ କୁଣ୍ଢେଇଲେ, 2ଟା 3ଟା ଘର ମୁଁ ଦେଇଛି, ମୋ ପାଖରେ ରହିଲେ। ଏମିତି କିନ୍ନରମାନଙ୍କ ପାଇଁ କାମ କରୁଛି, ମୁଁ ବହୁତ ଖୁସି।
ଯାହା ହଉ, ଆପଣଙ୍କ ଭଳି ମା ଭଗବାନ ପୃଥିବୀରେ ସମସ୍ତଙ୍କୁ ଦିଅନ୍ତୁ। ଯେତେବେଳେ ଆପଣ ଏ ପରିଚୟଟି ବୁଝିପାରି ତାଙ୍କୁ ସ୍ୱୀକାର କଲେ, ସେ ସମୟରେ ଆପଣଙ୍କୁ ତ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିବ, କାରଣ ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବୁଝିବାକୁ ପଡ଼ିଥିବ, ପଡ଼ୋଶୀମାନଙ୍କୁ ବୁଝିବାକୁ ପଡ଼ିଥିବ। ଏସବୁ ଆପଣଙ୍କୁ କେବେ କଷ୍ଟ ଦେଇନଥିଲା? କେବେ ଆପଣଙ୍କୁ ସାମ୍ନା କରିବାରେ କେବେ ଅସୁବିଧା ହେଇନଥିଲା?
ମୀରା ଯେତିକି ସମାଜ ସେବା କରିପାରିଛି, ମୁଁ ଜାଣିଲି କିଏ ମୋ ଆଗରେ କହନ୍ତିନି, କହିଲେ ମଧ୍ୟ ମୁଁ କାହା କଥାକୁ ପସନ୍ଦ କରେନି। ମୁଁ ଜାଣିଲି ମୋ ପିଲାବେଳର ସ୍ୱପ୍ନ ମୀରା ପୂରଣ କରିବାକୁ ଯାଉଛି। କିନ୍ନରମାନେ ବହୁତ ମୀରା ପାଖରେ ବହୁତ କାନ୍ଦନ୍ତି, ବେଳେବେଳେ କୁଣ୍ଢେଇକି ତାକୁ ଧରନ୍ତି, ମା ଆମେ କୁଆଡ଼େ ଯିବୁ? ଗୁଡ଼ିଏ ମା ବାପା ତାଙ୍କୁ ଘରୁ ବାହାର କରିଦିଅନ୍ତି। ସିଏ ବୁଢ଼ା ବୁଢ଼ୀ ହେଲା ବେଳେ ସେ କ'ଣ କରିବେ? ସରକାର ତାଙ୍କ ପ୍ରତି ଟିକେ ଲକ୍ଷ୍ୟ ଦିଅନ୍ତୁ। ଆଉ କିନ୍ନରମାନଙ୍କ ପାଇଁ ମୁଁ 100 ଡିସମିଲ ଜାଗା, ମୋ ସ୍ୱାମୀଙ୍କ ବହୁତର ସମ୍ପତ୍ତିରୁ 100 ଡିସମିଲ ଜାଗା ଦିଅନ୍ତୁ ବୃଦ୍ଧ ଆଶ୍ରମ ପାଇଁ।
ଆପଣ ଦଉଛନ୍ତି 100 ଡେସିମିଲ ଜାଗା?
100 ଡିସମିଲ ଜାଗା।
ତାଙ୍କ ନିଜ ଜାଗାରୁ।
ମାନେ it's a great, great news.
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୀରା ବଞ୍ଚିଥିବେ, କିନ୍ନରମାନେ ତାଙ୍କ ପାଇଁ କାମ କରିବି।
ଏଇଠି ଖାଲି ସୂଚେଇ ଦେବାକୁ ଚାହେଁ, ଡେଫିନେଟଲି ମୁଁ ବହୁତ ଲକି। ଯେଉଁଦିନ ମୁଁ ଭାବୁଥିଲି କି ମୁଁ କାହିଁକି ଜନ୍ମ ନେଲି, ଭଗବାନ ମୋତେ କାହିଁକି ଜନ୍ମ ଦେଲେ, ଆଜି ଭାବୁଛି ପ୍ରଭୁ ମୋତେ ଯଦି ଆଉ କେବେ ବି ତମେ ଜନ୍ମ ଦିଅ, ଏଇ ମା କୋଳରେ ମୋତେ ଏଇ କିନ୍ନର ହିସାବରେ ହିଁ ଜନ୍ମ ଦିଅ, କାହିଁକି ନା ବୋଧହୁଏ ଆଉ କାହା ପାଖରେ ଏମିତି ସପୋର୍ଟର କାହା ପାଖରେ ବି ନଥିବ। ତ ଡେଫିନେଟଲି ମୁଁ ବୋଧହୁଏ ବହୁତ ପୁଣ୍ୟ କରିଥିଲି କି ମୁଁ ମୋ ବୋଉ ପାଖରେ ତା କୋଳରେ ଜନ୍ମ ନେଇଛି। ଆଠୁ ଆଉ ଅଧିକା କିଛି କହିପାରିବିନି।
ଛାଡ଼ନ୍ତୁ, ଏଣ୍ଟାୟାର ମାହୋଲଟା ଗୋଟେ ଅନ୍ୟ ପ୍ରକାର ତିଆରି ହେଇଗଲାଣି। ମୁଁ କ୍ଷମା ଚାହିଁବି ଯଦି
ଇଭିନ୍ ପାପୁନ, ଆମ ସାଙ୍ଗରେ ମାଉସୀ ବି ନାହାନ୍ତି, ମେଘନା ମା। ଯେତେବେଳେ ଫାଷ୍ଟ ମିଟ୍ କଲି ମୁଁ ସାବିତ୍ରୀ ଦିନ, ମୋର ଏତେ ଚେଲା ନାତି, ମୁଁ ଆଜି ପ୍ରାଉଡ୍ ଫିଲ୍ କରୁଛି, ମାନେ ଏତେ ମୋତେ ମାନସିକ ସ୍ତରରେ ସୁଦୃଢ଼ କରିଛନ୍ତି। ଆଉ ସାବିତ୍ରୀ ଦିନ ଯେତେବେଳେ ଦେଖିଲି ତା ବୋଉଙ୍କୁ, ମୁଁ ଠିଆ ହେଇକି କାନ୍ଦିଲି ମେନ୍ ରୋଡ଼ ଉପରେ, କି ମୁଁ ଭାବୁଥିଲି ବୋଧେ ଆଉ କାହା ପରିବାର କ'ଣ ସପୋର୍ଟ କରିବେନି। ସେତେବେଳେ ସିଏ ଆସି ମୋତେ ହାତ ବଢ଼େଇକି କହିଲେ, ତମର ଯେତେବେଳେ ଯେଉଁ ସପୋର୍ଟ ଦରକାର ମୀରା, ଆମେ ତମ ସାଙ୍ଗରେ ଅଛୁ।
ଯେବେ ବି ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ମୋର ମ୍ୟାଟ୍ରିକ୍ ପରୀକ୍ଷାରେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲି ବା ଏନି ଇନଷ୍ଟିଚ୍ୟୁସନ୍, ସ୍କୁଲ ହଉ, କଲେଜ ହଉ, ଯେକୌଣସି ଜାଗାରେ ବି ଯେତେବେଳେ ଫର୍ମଟେ ଫିଲ୍ଅପ୍ କରୁ, ଇଭିନ୍ if ମାନେ ଆମେ ଯେତେବେଳେ ପାସପୋର୍ଟ ପାଇଁକି ବି ଆପ୍ଲାଏ କରୁ, ସବୁ ଫର୍ମରେ ସେଠି ଲେଖା ହେଇଥାଏ, ଅପସନ୍ ଥାଏ ଗୋଟେ ମେଲ୍, ଗୋଟେ ଫିମେଲ୍। ଏବେ ମାନେ ଯାହା ହଉ, ଗତ ବର୍ଷଠୁ ବୋଧେ ମୁଁ, correct me if I am wrong, ଗତ ବର୍ଷଠୁ ଗୋଟେ ଥର୍ଡ ଜେଣ୍ଡରର ଗୋଟେ ଅପସନ୍ ବି ଆଭେଲେବଲ୍ ହେବା ଆରମ୍ଭ ହେଇଛି ସୁପ୍ରିମକୋର୍ଟର ଅର୍ଡରରୁ।
ସୁପ୍ରିମକୋର୍ଟ ଦେଇଛନ୍ତି।
ତ ବଟ୍ ଏଇଟା ସବୁ ଜାଗାରେ ଲାଗୁ ହେଇଛି କି ନାହିଁ ଆପଣ ଜାଣିଥିବେ, ମୋର ଏତେ ବି ଆଇଡିଆ ନାହିଁ।
ଦୁଃଖର।
ମୁଁ କହିଦେବି ମୀରାଦି ସେୟା। ତ ଆପଣ ଯେତେବେଳେ ନିଜେ ଗୋଟେ ମେଲ୍ ବୋଲି ସ୍ୱୀକାର କରୁନାହାନ୍ତି, କାରଣ ଆପଣ ଜାଣୁଛନ୍ତି କି ନାଇଁ ମୁଁ ସେଇଟା ନୁହଁ, ମୁଁ ଜଣେ ଫିମେଲ୍, ବଟ୍ ଆପଣ ସେଇଟାକୁ ବି ଲେଖିପାରୁନାହାନ୍ତି କି ମୁଁ ଜଣେ ଫିମେଲ୍ ବୋଲି, କାରଣ ସୋସାଇଟି ସେଇଟାକୁ ଆକ୍ସେପ୍ଟ କରୁନାହିଁ। ଯୋଉ ଜଣେ MBA pass out ହେଇକି ବି ତାଙ୍କୁ ଚାକିରିରୁ ବାହାର କରିଦିଆଗଲା।
ଯଦି ହିଷ୍ଟ୍ରିକି ଯିବା, 1860 ପୂର୍ବରୁ ମଚ୍ ମୋର୍ ଏଭିଡେନ୍ସ କଣ୍ଟେଷ୍ଟ ଆମ କିନ୍ନର ସମ୍ପ୍ରଦାୟ ପ୍ରତି। ଯଦି ସାଂସ୍କ୍ରିଟିକି ଯିବା, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସହିତ କ୍ଲୀବଲିଙ୍ଗ। ଯଦି ପୁରାଣକୁ ସବୁ ଜାଗାରେ ହିଁ ଏମାନଙ୍କର ଇଏ ଅଛି।
ସବୁ ଜାଗାରେ
ଦେଶ ସ୍ୱାଧୀନତା ହେବାର 67 ବର୍ଷ ପରେ ଆମେମାନେ ଏତିକି ହିଁ ଜାଗା ଖୋଜୁଛୁ ପେପରରେ, ପୁଲିଙ୍ଗ ବା ପୁରୁଷ ମହିଳା ସାଙ୍ଗରେ ଆମକୁ ଟି ଦିଅ, ଆମେ ଥାର୍ଡ ଜେଣ୍ଡର, ତୃତୀୟ ଲିଙ୍ଗୀ, ଯେଉଁଟାକି 2014 ଏପ୍ରିଲ 15ରେ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, ଯେଉଁଟା ଥିଲା ନାଲସା ଭିଏସ୍ ୟୁନିୟନ ଇଣ୍ଡିଆ ଇଏରେ। ବର୍ଷେ ପାଖାପାଖି ହେଲାଣି।
ବର୍ଷେ ପରେ।
ହଁ, ବର୍ଷେ ପରେ ହେଇଗଲାଣି। ସ୍ପେସିଫିକ୍ ମେନସନ୍ କରାହେଇଥିଲା କି ତମେ ସେପ୍ଟେମ୍ବର 14 ଭିତରେ ସବୁ ଡିପାର୍ଟମେଣ୍ଟକୁ ଲେଟର ଆସିଛି ସେଣ୍ଟରରୁ, ଏମାନଙ୍କୁ OBC କ୍ୟାଟେଗୋରୀରେ ନିଅ, ଏମାନଙ୍କ ପାଇଁ ସ୍ପେସିଆଲି ରିଜର୍ଭେସନ୍ ରଖ, ଏମାନେ ମେନ୍ ଷ୍ଟ୍ରିମିଂ ହୁଅନ୍ତୁ, ଏମାନଙ୍କ ଲାଇଭଲିହୁଡ଼କୁ ଦେଖ। ଲାଇଭଲିହୁଡ଼ କଥା ତ ଦୂରରେ ଥାଉ, କାର୍ଯ୍ୟ ତ ଦୂରରେ ଥାଉ, ସ୍ପେସିଫିକ୍ ଏପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଫର୍ମାଟ୍ରେ ଟି ବି ଆସିଲାନି। ବୋଧହୁଏ ଲାଷ୍ଟ ବିଫୋର 2 month, 3 month ପାସପୋର୍ଟ ଇଏରେ କିଛି ବ୍ୟାଙ୍କରେ କିଛି ବ୍ୟାଙ୍କରେ ଆସିଛି।
କିଛିଟା ଇଏରେ ପାସପୋର୍ଟରେ ବୋଧେ start ହେଇଥିବ,
ଆଣ୍ଡ ତା ପୂର୍ବରୁ ଆମମାନଙ୍କ ପାଖରେ ଭୋଟର I card ହେଇଥିଲା 2011 ପୂର୍ବରୁ, ଅଦର୍ସ, ମେଲ୍ ଆଉ ଫିମେଲ୍ ଛାଡ଼ିକି others. But supreme court judgement ପରେ ସେଇଟା ତୃତୀୟ ଲିଙ୍ଗୀ ଯେତେବେଳେ ଡିକ୍ଲେୟାର ହେଇଗଲୁ, ଆଉ ଅଦର୍ସ କାମ ଦେଉନି। ଏଇଟା ତ ପ୍ଲାଟଫର୍ମ ନୁହଁ, ମୁଁ କହିବିନି ଷ୍ଟେଟ୍ ବିଷୟରେ। ସେଇ ସମୟରେ ହିଁ ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କର୍ଣ୍ଣାଟକ, ଇଭିନ୍ ଛତିଶଗଡ଼ ଆଉ ବିହାର ଭଳି ଷ୍ଟେଟ୍ରେ ଥାର୍ଡ ଜେଣ୍ଡର ୱେଲଫେୟାର ବୋର୍ଡ଼ ତିଆରି ହେଇସାରିଲାଣି। ସେଠି 40 ବର୍ଷରୁ ଉର୍ଦ୍ଧ୍ୱ କିନ୍ନରମାନଙ୍କୁ 1000 ରୁପି ପେନସନ୍ ମିଳୁଛି। କିଛି ଷ୍ଟେଟ୍ରେ ୟୁନିଭର୍ସିଟିରେ ସ୍ପେସିଆଲି ଏମ୍ଫିଲ୍ କରୁଛନ୍ତି, PhD କରୁଛନ୍ତି, ଏଜୁକେସନ୍ ଇଏରେ ଦିଲ୍ଲୀ ୟୁନିଭର୍ସିଟି ଭଳିଆ ଜାଗାରେ ଟି ଅପସନ୍ ଆସିଲାଣି ଆଉ ସେମାନଙ୍କୁ ପ୍ରାୟୋରିଟି ଦିଆହେଇକି ସେମାନଙ୍କୁ ପାଠ ପଢ଼ିବାରେ ସୁଯୋଗ ଦିଆଯାଉଛି।
ଆମ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ସେଗୁଡ଼ା କିଛି ହେଇନି। ଆମେ ବହୁତ ଲାଗିଛୁ, ବହୁତ ଆଡ଼ଭୋକେସି ବି ଚାଲିଛି, ବହୁତ ଡିଫରେଣ୍ଟ ମିଟିଂ ବି ଚାଲିଛି ଭେରିୟସ୍ ଡିପାର୍ଟମେଣ୍ଟ ସହିତ। ତେଣୁ ଆମେମାନେ ଗୋଟେ ଇଏ କରିଛୁ, ଆଫ୍ଟର ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଆମେ ନିଜେ ଗୋଟେ ଡିକ୍ଲାରେସନ୍ ଦେଉଛୁ, ସତ୍ୟପାଠ କରୁଛୁ କି ମୋର ଜେଣ୍ଡର ଏଇଆ ଥିଲା, ମୁଁ ଏଇଆ ନାଁ ଥିଲା, ଆଫ୍ଟର ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ମୁଁ ଆଜିଠୁ ତୃତୀୟ ଲିଙ୍ଗୀ ବ୍ୟକ୍ତି ହିସାବରେ ଗଣନା ହେଲି। ଆଉ ସେଇଟାକୁ ଦେଖିକି ଯଦି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଟିଭି ମାଧ୍ୟମରେ ଅନୁରୋଧ କରିବି, ମୋର କିନ୍ନର ବନ୍ଧୁମାନେ ଯିଏ ଯେଉଁଠି ଅଛନ୍ତି, ପଞ୍ଚାୟତ ହଉ, ବ୍ଲକ ଲେବୁଲ ହଉ, ଆପଣ ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଆଉ କେମିତି ସେ ଯେଉଁ ସୁବିଧା ସୁଯୋଗ ଗୁଡ଼ା ଅଛି ସେଗୁଡ଼ାକୁ ହାସଲ କରନ୍ତୁ।
ନାଇଁ, ସରକାର ନିଶ୍ଚିତ ଭାବରେ ଚିନ୍ତିତ ଆଉ ମୋର ଦୃଢ଼ ବିଶ୍ୱାସ କି ଆପଣମାନଙ୍କର ଯାହା ଅଧିକାର, ଆପଣମାନଙ୍କର ଯାହା ହକ୍, ସେଇଟା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜି ନହେଲେ କାଲି ନିଶ୍ଚୟ ମିଳିବ ଆଉ ସେଥିପାଇଁ ଡେରି ବି ହେବ ନାହିଁ। ମୁଁ ଆଜି ଏ ଚ୍ୟାନେଲ ମାଧ୍ୟମରେ ଆମ ସୋସାଇଟିରେ ଥିବା ପ୍ରତ୍ୟେକଟି ବାପା ମାଆମାନଙ୍କୁ ଗୋଟେ ଛୋଟ ଆପିଲ୍ କରିବା ପାଇଁ ଚାହିଁବି। ନିଜ ପିଲାମାନେ ଯଦି କିଛି ସମୟରେ ବା କୌଣସି କ୍ଷେତ୍ରରେ ଯଦି ଆସି ଏମିତି କିଛି କଥା ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଦୟାକରି ତାଙ୍କୁ ଗୋଟେ ଛୋଟ ସ୍ପେସ୍ ଦିଅନ୍ତୁ।
ପ୍ରପରଲି କାଉନସିଲିଂ କରନ୍ତୁ at least.
Yes.
ଯେଉଁ ପିଲାମାନଙ୍କୁ ଆମେ ନିଜେ ଜନ୍ମ କରିଛେ, ଭଗବାନ ଯାହାକୁ ଯୋଉଟା ଜନ୍ମ ଦେଇଛନ୍ତି, ତାପରେ ସେ ଯାଇ କିନ୍ନର ହେଲା ପରେ ଘରୁ ବାହାର କରିଦେଉଛନ୍ତି ମା ବାପା, ତାଙ୍କ ହୃଦୟ କେମିତି ସେ ପିଲାକୁ ବାହାର କରୁଛନ୍ତି?
ହଁ ହଁ ଆଜ୍ଞା
ଷ୍ଟେସନ ବଜାର ସେ ପଡ଼ି ରହୁଛନ୍ତି, ଟ୍ରେନରେ ଯାଉଛନ୍ତି, ଅସହାୟ ଅସହାୟ ପରିଆ ସେ ରହୁଛନ୍ତି।
ପ୍ରକୃତ କଥା ସେଥିରେ ସେ ପିଲାର କ'ଣ ଦୋଷ ରହିଲା?
ସେ ପିଲାର କ'ଣ ଦୋଷ ରହିଲା? ଆମେ ତ ମା ବାପା ତାଙ୍କୁ ଜନ୍ମ ଦେଇଛେ, ପିଲାର କ'ଣ ଦୋଷ ରହିଲା? ସେ ଷ୍ଟେସନ ବଜାରରେ ପଡ଼ୁ ବା ମରୁ, ଆତ୍ମହତ୍ୟା କରୁ, ଯାହା କରୁ, ସେ ମା ବାପା ଜନ୍ମ ଦେଇକି ଏମିତି କେମିତି କରିପାରୁଛନ୍ତି?
ଏକଦମ ବଢ଼ିଆ କଥା ଆପଣ କହିଛନ୍ତି, କାରଣ ସୋସାଇଟି ଏବେ ଚେଞ୍ଜ ହେଲାଣି, ଲ ଆଣ୍ଡ ଜଷ୍ଟିସ୍ ଚେଞ୍ଜ ହେଲାଣି, ସାରା ପୃଥିବୀ ଏ ଜିନିଷଟାକୁ ବୁଝିବା ଆରମ୍ଭ କରିସାରିଲାଣି। So it is high time for all of us to think on it and ଆମର କୌଣସି ଅଧିକାର ନାହିଁ କାହାକୁ ନିଚା ଦେଖାଇବା ପାଇଁ, ଆମର କୌଣସି ଅଧିକାର ନାହିଁ କାହାକୁ ସମାଜରେ ଅପମାନିତ କରିବା ପାଇଁ। So it's definitely something given by God, ଭଗବାନଙ୍କର ସେଇଟା ଦେନ୍। ଏଇଟା କେହି ଜାଣିଶୁଣି ମଣିଷ ତିଆରି କରେ ନାହିଁ ନିଜକୁ ସେଭଳିଆ ଭାବରେ।
କି ଆମେମାନେ ସଦାବେଳେ କହୁଥିଲେ କି ଇଭିନ୍ ତୃତୀୟ ଲିଙ୍ଗୀ ବି ଆମେ କହୁଥିଲେ, ଆଣ୍ଡ ତମ କଥା ଭିତରେ ଗୋଟେ ସୁନ୍ଦର ଜିନିଷ ମୁଁ ଫାଉଣ୍ଡ କଲି, ଗୋଟେ ସୁନ୍ଦର ୱାର୍ଡ ପାଇଲି। ତ ଆଜିଠୁ ଆମେମାନେ ଶପଥ ନେବା, ଆମେ କହିବା କି ସେ ମେଲ୍ ନୁହଁ, ସେ ଫିମେଲ୍ ନୁହଁ, ସେ ଥାର୍ଡ ଜେଣ୍ଡର ନୁହଁ, ସେ କୋଉଠି କାହାଠୁ କମି ନୁହଁ, he or she special.
Special.
ଆଜ୍ଞା ମୀରାଜି, Thank you.
Special.
And ମୁଁ ସବୁ ମଣିଷଙ୍କୁ କହି ରଖେ, ଯେଉଁମାନେ ଆଙ୍କୁ ଘୃଣାର ସହ ଦେଖୁଛନ୍ତି, ଖବରଦାର ସେମିତି କରିବେ ନାହିଁ, କାରଣ ଭଗବାନ ଦେଖୁଛନ୍ତି, ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ଭଲ ପାଆନ୍ତୁ ତାଙ୍କୁ, ଆପଣେଇ ନିଅନ୍ତୁ ତାଙ୍କୁ, ସ୍ନେହ ଦିଅନ୍ତୁ, କାରଣ ତାଙ୍କଠୁ ବେଶୀ ସ୍ନେହ ଆପଣ କାହାଠୁ ପାଇବେ ନାହିଁ। Thank you. And ଭୁଲିବେ ନାହିଁ, ଏଇଟା ଗପ ନୁହେଁ, ଆକୁ କେବେ ବି ଗପ ବୋଲି ଭାବିବେନି, ଏଇଟା ଗପ ହେଲେ ବି ସତ।